ଆସନ୍ତା 27 ତାରିଖ ଦୀପାବଳି ପଡୁଛି। ଏଥିପାଇଁ ରାଜ୍ୟବାସୀଙ୍କୁ ଆଗୁଆ ଶୁଭକାମନା ଜଣାଇଛନ୍ତି ଓଡିଶା ପୋଲିସ୍। ତା ସହିତ ଦୈତ୍ୟ ନଗରୀ ଭୁବନେଶ୍ୱର, କଟକ ପାଇଁ ବାଣଫୁଟା ସଂକ୍ରାନ୍ତୀୟ ସତର୍କ ପରାମର୍ଶ ମଧ୍ୟ ଜାରି କରାଯାଇଛି। ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ ସନ୍ଧ୍ୟା 8ଟାରୁ ରାତି 10ଟା ପର୍ଯ୍ୟନ୍ତ ବାଣ ଫୁଟାଇ ପାରିବେ। କେବଳ ଲାଇସେନ୍ସ ପ୍ରାପ୍ତ ବିକ୍ରେତାଙ୍କ ପାଖରୁ ବାଣ କିଣନ୍ତୁ। ପିଲାମାନଙ୍କୁ ଏକୁଟିଆ ବାଣ ଫୁଟାଇବାକୁ ଦିଅନ୍ତୁ ନାହିଁ। ପିଲାମାନେ ବାଣ ଫୁଟାଇଲା ବେଳେ ନଜର ରଖନ୍ତୁ। 125 ଡେସିବିଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଇବା ମନା। ସାମୂହିକ ଭାବେ ବାଣ ଫୁଟାଉଥିଲେ ଜନବସତିଠାରୁ ଦୂରରେ ରହି ଖୋଲା ପଡ଼ିଆରେ ବାଣ ଫୁଟାନ୍ତୁ। ଚାଇନା ବାଣର ମାଳ ଫୁଟାଇବା ସମ୍ପୂର୍ଣ୍ଣ ନିଷେଧ। ବାଣ ଫୁଟାଇବା ସମୟରେ ଆଶୁ ଚିକିତ୍ସା ବାକ୍ସ ପାଖରେ ରଖନ୍ତୁ। ବାଣ ଫୁଟାଇବା ପରେ ଅବଶେଷଗୁଡ଼ିକୁ ପାଣିରେ ବୁଡ଼ାଇ ଦିଅନ୍ତୁ। ହାତରେ ଧରି ବାଣ ଫୁଟାନ୍ତୁ ନାହିଁ। ବାଣରେ ଅଗ୍ନି ସଂଯୋଗ କଲାବେଳେ ଉପଯୁକ୍ତ ଦୂରତା ରଖନ୍ତୁ। ନିଷିଦ୍ଧାଞ୍ଚଳ ତଥା ଡାକ୍ତରଖାନା, କୋର୍ଟ, ଶିକ୍ଷାନୁଷ୍ଠାନ, ଧାର୍ମିକ ସ୍ଥାନ, କର୍ତ୍ତୃପକ୍ଷଙ୍କ ଦ୍ୱାରା ଘୋଷିତ ନୀରବ ଅଞ୍ଚଳ ଆଦି ସ୍ଥାନଗୁଡ଼ିକରେ ବାଣ ଫୁଟାନ୍ତୁ ନାହିଁ। ଜରୁରୀ ପରିସ୍ଥିତିରେ ପୋଲିସ କଣ୍ଟ୍ରୋଲ ରୁମ୍ 100 କିମ୍ବା ଦମକଳ 101 ନମ୍ବରକୁ ସହାୟତା ପାଇଁ ଫୋନ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।